ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ତ ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରର କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, କେ ର କେଉଁ ମୂଲ୍ୟ ପାଇଁ ସହ ସମୀକରଣ kx plus 3y minus k minus 3 equal to 0 O 12x plus ky minus k equal to 0 ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତ ୟାର ଆନ୍ସର୍ କରିବା ଆମେ। ତ ଏଇଠି ଦିଆହେଇଛି କେ ର କେଉଁ ମୂଲ୍ୟ ପାଇଁ ତାର ଅସଂଖ୍ୟ ସମାଧାନ ରହିବ। ତ ଏଇଠି ଗୋଟେ ସୂତ୍ର ଅଛି, ଅସଂଖ୍ୟ ସମାଧାନ ନିର୍ଣ୍ଣୟ କରିବାର ସୂତ୍ର। ତ ସେଇ ସୂତ୍ରଟି ହେଉଛି a1 by a2 equal to b1 by b2 equal to c1 by c2। ତ a1 b1 c1 ଆଉ a2 b2 c2 କ'ଣ ନା, ପ୍ରଥମ ସମୀକରଣକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏକ୍ସର ସହଗ ହେଲା a1, ୱାଇର ସହଗ ହେଲା b1, ଆଉ ବାକି ଯାହା ରହିବ ତାହା c1। ତ ତାହେଲେ ଏଠାରେ a1 ହେଲା k, b1 ହେଲା 3, c1 ହେଲା ମାଇନସ୍ କେ ମାଇନସ୍ 3। ଦ୍ୱିତୀୟ ସମୀକରଣରେ a2 12, b2 ସମାନ k, c2 ସମାନ ମାଇନସ୍ କେ। ତ ଏଠି କେ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପ୍ରଥମ ଆମେ ଯଦି ଦେଖିବା a1 by a2 equal to b1 by b2, ତାର ମୂଲ୍ୟ ପ୍ରୟୋଗ କଲେ ଆମେ ଲେଖିପାରିବା k by 12 equal to 3 by k। ତ ଏଇ ଦୁଇଟାରେ ହିଁ ଆମେ କେ ର ମୂଲ୍ୟ ପାଇପାରିବା। ତ ୟାକୁ ଯଦି ଆମେ ବଜ୍ରଗୁଣନ କରିବା, k square equal to 36 imply that k equal to 36ର root ସମାନ ପ୍ଲସ୍ ମାଇନସ୍ 6। ତ ୟାର ଆନ୍ସର୍ ହେଇଯିବ କେ ର ମୂଲ୍ୟ ପ୍ଲସ୍ ମାଇନସ୍ 6। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ଅଛି kx plus my plus 4 equal to 0 O 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ m is to k, m ଅନୁପାତ k ର ମୂଲ୍ୟ କେତେ? ୟାର ଆନ୍ସର କରିବା। ତ ସମୀକରଣ ଦ୍ୱୟ ଅସଙ୍ଗତ କହିଛି, ତ ଅସଙ୍ଗତର ସୂତ୍ର ହେଉଛି a1 by a2 equal to b1 by b2 not equal to c1 by c2, c1 by c2 imply that ତ ଆମର a1 by a2 କେତେ ହେଇଯିବ ନା k by 2 equal to b1 by b2 କେତେ ହେଇଯିବ ନା m by 1 not equal to c1 by c2 4 by 1। ତ ଇମ୍ପ୍ଲାଇ that ହେଇଯିବ, ଆମେ ପ୍ରଥମ ଦୁଇଟାକୁ ନେଇକରି ବି କରିପାରିବା, k by 2 equal to m by 1। ତ ଏଇଠି ଆମକୁ କହିଛି m ଅନୁପାତ k ର ମୂଲ୍ୟ, ତ m ଅନୁପାତ k ଇକ୍ୱାଲ୍ ଟୁ 1:2, ଏ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଅଛି 2x plus 3y equal to 10 O 3x plus 2y equal to 5 ହେଲେ x plus y ର ମାନ କେତେ? ତ ୟାର ଆନ୍ସର କରିବା। ଦୁଇଟି ସମୀକରଣ ଦିଆହେଇଛି, ଗୋଟେ ହେଲା 2x plus 3y equal to 10, second ସମୀକରଣ ଅଛି 3x plus 2y equal to 5। ତ x plus y ର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଆମେ ପ୍ରଥମେ ସମୀକରଣ ଦ୍ୱୟକୁ ଯୋଗ କରିଦେବା, ସିଧାସଳଖ ଯୋଗ କରିଦେବା। 2x plus 3x equal to 5x, 3y plus 2y equal to 5y, 10 plus 5 equal to 15। ପ୍ରଥମ ଦୁଇଟାରୁ 5 କମନ୍ ଯିବ, 5 କମନ୍ ଗଲେ x plus y ରହିବ ଇକ୍ୱାଲ୍ ଟୁ 15। ତ ଏଠି ନିର୍ଣ୍ଣୟ କରିବାକୁ କହିଛି x plus y ର ମୂଲ୍ୟ। ତ imply that x plus y equal to 15 by 5 ସମାନ 3। ତ x plus y ର ମୂଲ୍ୟ ହେଉଛି 3 ଆନ୍ସର୍। ଏବେ next question, question number 4। Question number 4 ଅଛି x plus y minus 2 equal to 0 O x minus y minus 4 Equal to 0। ସହ ସମୀକରଣ ଦ୍ୱୟର ସମାଧାନ ପି ମାଇନସ୍ 1 ହେଲେ ପି ର ମାନ କେତେ? ପି ର ମାନ କେତେ? ତ ୟାର ଆନ୍ସର କରିବା। ତ ସହ ସମୀକରଣ ଦ୍ୱୟର ସମାଧାନ ଦିଆହେଇଛି ପି ଆଉ ମାଇନସ୍ 1। ତ ଯେକୌଣସି ଗୋଟେ ସମୀକରଣ ଉଠାଇବା, ପ୍ରଥମ ସମୀକରଣ ହେଉ କିମ୍ବା ଦ୍ୱିତୀୟ ସମୀକରଣ ହେଉ। ପ୍ରଥମ ସମୀକରଣରେ ଅଛି x plus y minus 2 equal to 0। ତ ପି ର ମୂଲ୍ୟ କାଢ଼ିବାକୁ କହିଛି। ସହ ସମୀକରଣ ଦ୍ୱୟର ସମାଧାନ ଦିଆହେଇଛି ପି ଆଉ ମାଇନସ୍ 1, ତେଣୁକରି ଏକ୍ସ ଜାଗାରେ ଆମେ ପକାଇବା ପି, ୱାଇ ଜାଗାରେ ପକାଇବା ମାଇନସ୍ 1। ତ ଏକ୍ସ ହେଲା ପି ପ୍ଲସ୍ ୱାଇ ଜାଗାରେ ପକାଇବା ମାଇନସ୍ 1, ତାପରେ ଅଛି minus 2 equal to 0। P minus 1 ଆଉ minus 2 minus 3, p minus 3 equal to 0, ତ ପି ଇକ୍ୱାଲ୍ ଟୁ 3। ତ ଏଠାରେ ହେଉଛି ପି ର ମୂଲ୍ୟ 3, ଇଏ ଆନ୍ସର୍। ତ ଇଏ ଥିଲା ଚାରୋଟି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ, ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା।